ବିବାଦୀୟ ଜମିରେ ଆଜକୁ 59 ବର୍ଷ ହେବ ଜବରଦଖଲ କରି ଘରଦ୍ୱାର କରି ବସବାସ କରୁଥିବା ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ମାଲିକାପଡ଼ି ପଞ୍ଚାୟତର ଅଜୟପଡ଼ାରେ କିଛି ଲୋକ ବହୁ ବର୍ଷ ଧରି ରହି ଆସୁଛନ୍ତି। ହେଲେ ସେହି ସ୍ଥାନଟି ବିବାଦୀୟ ହୋଇ ରହିଥିବା ବେଳେ ହାଇକୋର୍ଟରେ କେସ୍ ହେବା ପରେ ଏହା ଉପରେ ରାୟ ମଧ୍ୟ ମାନ୍ୟବର କୋର୍ଟ ଶୁଣାଇଥିଲେ। କେସ୍ଟି ପ୍ରଥମ ପକ୍ଷ ଚନ୍ଦ୍ରମତୀ ପ୍ରଧାନଙ୍କ ଝିଅ ସଂଯୁକ୍ତା ପ୍ରଧାନ ବନାମ ସେତେରା ପ୍ରଧାନ, ଫିଲିପ ପ୍ରଧାନ, ସାଇମନ ପ୍ରଧାନ, ନିଶିକାନ୍ତ ପ୍ରଧାନ, ମମତା ପ୍ରଧାନ ଏବଂ ମାଗାଦଲିନୀ ପ୍ରଧାନଙ୍କ ମଧ୍ୟରେ ଚାଲିଥିଲା। ତେବେ ମାନ୍ୟବର କୋର୍ଟ ଉକ୍ତ ଜମିର ମାଲିକାନା ସଂଯୁକ୍ତା ପ୍ରଧାନଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ଏହାକୁ ବିରୋଧ କରି ମଙ୍ଗଳବାର ପ୍ରତିପକ୍ଷ ଉକ୍ତ ଜମିରେ ରହି ଆସୁଥିବା ଘର ସମ୍ମୁଖରେ ଧାରଣା ଦେଇ ପ୍ରଶାସନକୁ ଉକ୍ତ ବିବାଦୀୟ ଜମି ଫେରାଇ ଦେବା ପାଇଁ ନିବେଦନ କରିଥିଲେ।
ସୂର୍ଯ୍ୟ ପ୍ରଧାନର ଝିଅ ବୋଲି କହୁଛି, କିନ୍ତୁ ସେ ସୂର୍ଯ୍ୟ ପ୍ରଧାନର ଝିଅ ନୁହଁ, ସେ ସାମସଙ୍ଗ ନାୟକର ଝିଅ, ସେ ନୂଆ ସାହିର। ତ ସିଏ କହୁଛି କି ମୁଁ ମୋ ବାପାର ଜାଗା ଏଇଟା, ତ ମୁଁ ନେଇଯିବି କହିକି କହୁଛି ସାର୍। ସମସ୍ତଙ୍କୁ ଏ ଘର ବି ସାର୍, ଏ ଘର ଗୁଡ଼ାକ ସବୁ ଭାଙ୍ଗିବା ପାଇଁ ସେ ଚାହୁଁଛି। ତ ସାର୍, ଆମେ ଚାହୁଁନୁ ଯେ ଏଇ ଘର ଯାକ ଆମର ଭଙ୍ଗାଯାଉ ପାଇଁ। ତାପରେ ସାର୍, ଆମର କ'ଣ ବର୍ଷା ସିଜନରେ କାହାକୁ ଘର ବାହାର କରାଯାଏନି ସାର୍। ସାର୍, ସେମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଆମେ ଘର ଦେଇକି, ସେମାନଙ୍କୁ ଖାଇବା ଦେଇକି ଆମେ ରଖୁଛୁ। ତ ଆମେ କେମିତି ସାର୍ ଆମେ ଏଇଟା ଘର ଭାଙ୍ଗିବା ପାଇଁ ଦେବୁ? ତ ସେଇଥିପାଇଁ ମୁଁ ଘର ଭାଙ୍ଗିବା ପାଇଁ ଦେବିନି ସାର୍ ମୋ ପଞ୍ଚାୟତରେ।
ଡିସ୍ପ୍ୟୁଟ୍ ଥିଲା ସେଟା ବର୍ତ୍ତମାନ ଆମର ଯେଉଁ ସର୍ଭେ କମିଶନର ଅଛନ୍ତି, ସେ ତାଙ୍କର ଦୁଇଥର ଆସିକି ତାଙ୍କୁ ଟାଇମ୍ ଦେଇଥିଲେ ଯେ ଆମର ରିହାବିଲେସନଟା କରାଯାଉ ଆଉ ତାପରେ ଇଏ କରିବୁ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ତାଙ୍କ ଜାଗା ଛାଡ଼ିଲେନି, ଯଦ୍ୱାରା କି ସେ କୋର୍ଟର ଦ୍ୱାରସ୍ଥ ହେଇଥିଲେ।
କେଉଁମାନେ?
ଆମର ଯେଉଁ ଏବେ ଯେଉଁ ପାର୍ଟି ଆମର ବର୍ତ୍ତମାନ ଖାଲି କରିବାର ଅଛି।
ଉକ୍ତ ବିବାଦୀୟ ଜମିରେ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ, ଏସ୍ଡିପିଓ ବିଜୟ କୁମାର ବିଶି, ଥାନା ଭାରପ୍ରାପ୍ତ ଅଧିକାରୀ ଭଗବାନ ପୂଜାରୀ, ଏସ୍ଆଇ ଅନନ୍ତ କୁମାର ପ୍ରଧାନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପ୍ରତିପକ୍ଷ ତରଫରୁ କୌଣସି କଥା ନ ଶୁଣିବାରୁ ପୋଲିସ ପ୍ରଶାସନ ତାଙ୍କୁ ପୋଲିସ ଗାର୍ଡରେ ଉଠାଇ ନେଇଛନ୍ତି। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।